ମିନୋଜ ମିଦାସର ଆଜି ପଞ୍ଚମ ବାର୍ଷିକ ତାଙ୍କର ଆନିଭର୍ସରୀ, ସେଥିପାଇଁ ମୁଁ ତାଙ୍କୁ ଅନେକ ଅନେକ ଶୁଭକାମନା ଦେଉଛି। ଦେଖନ୍ତୁ, ଆଜି ମହିଳାମାନେ ସବୁ କ୍ଷେତ୍ରରେ ସଶକ୍ତ। ସେ ନିଜେ ଗୋଟିଏ ସାଲୁନ୍ କରିବା ସାଙ୍ଗରେ ଏଇଠି ଯେଉଁ ଯୁବତୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସକ୍ଷମ କରୁଛନ୍ତି। ସେଟା ଗୋଟେ ବହୁତ ମାନେ ସୁନ୍ଦର ପଦକ୍ଷେପ, କାହିଁକି ନା ଆମର ବର୍ତ୍ତମାନ ଯେଉଁ ଆମର ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଯେଉଁ ଡିପାର୍ଟମେଣ୍ଟ ଅଛି, ସେଥିରେ ଆମର ଏଇ ଯେଉଁ ସାଲୁନ୍ ଇଣ୍ଡଷ୍ଟ୍ରିକୁ ବହୁତ ପ୍ରମୋଟ୍ କରାଯାଉଛି। ଆମର ମଧ୍ୟ ଆମ ରାଜ୍ୟରେ ମଧ୍ୟ ସ୍କିଲ୍ ଡେଭଲପମେଣ୍ଟରେ ଏଇଟାକୁ ଆଡ଼୍ ଅନ୍ କରାଯାଇଛି, ଯାହାଫଳରେ ଯୁବତୀମାନେ ଯେଉଁମାନେ ଏଇ କ୍ଷେତ୍ରରେ ଇଣ୍ଟରେଷ୍ଟ ରଖନ୍ତି ସେମାନଙ୍କୁ ଟ୍ରେନିଂ ଦିଆଯାଉଛି, ତାପରେ ସେମାନଙ୍କୁ ମଧ୍ୟ ପ୍ଲେସମେଣ୍ଟ କରାଯାଉଛି। ଆଉ ତାପରେ ଯଦି ସେମାନେ ନିଜେ ଚାହିଁବେ, ସେମାନଙ୍କୁ ଆମର ଯେଉଁ ସ୍ମଲ୍ ସ୍କେଲ୍ ଯେଉଁ ଇଣ୍ଡଷ୍ଟ୍ରି ଯେଉଁ ତାର ଯେଉଁ ଅଛି, ସେଥିରେ ଲୋନ୍ ସାଙ୍କସନ୍ କରାଯାଉଛି। ପାଖାପାଖି ସେମାନେ 2ରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଉଛନ୍ତି ଏବଂ ନିଜର ସାଲୁନ୍ ମଧ୍ୟ କରିପାରୁଛନ୍ତି।
କେତେ ଦିନ ହେଲା ଆପଣ ଏ ସାଲୁନ୍ ସହିତ ଜଡ଼ିତ ଅଛନ୍ତି ଆଉ କ'ଣ ସର୍ଭିସ୍ ଆପଣ?
ମୁଁ ଆସେ, ମଝିରେ ମଝିରେ ଆସେ, ଯେହେତୁ ଏ ଗୋଟେ ବହୁତ ସୁନ୍ଦର, ମାନେ ପ୍ରଥମ କଥା ହେଲା ହାଇଜିନ୍ ମେଣ୍ଟେନ୍ କରିବା। ଯେକୌଣସି ଆମେ ଜାଗାକୁ ଯିବା, ଯେଉଁ ଜିନିଷ ଆମେ କରିବା, ପରିଚ୍ଛନ୍ନତା। ଆଜି ଗାନ୍ଧୀ ଜୟନ୍ତୀରେ ମୁଁ ଅନେକ ଅନେକ ଶୁଭକାମନା ମଧ୍ୟ ଦେବି ସମସ୍ତଙ୍କୁ। ସ୍ୱଚ୍ଛତା ହିଁ ଆମର ସଫଳତାର ଗୋଟେ ଅନ୍ୟ ନାମ। ତ ଏହାର ଯେଉଁ ହାଇଜିନ୍ଟା ବହୁତ ଭଲ ଲାଗେ ଏବଂ ଏମାନଙ୍କର ଯେଉଁ ସର୍ଭିସଟା ସବୁବେଳେ the best ଥାଏ। ଧନ୍ୟବାଦ।
ଗ୍ରୁମିଂ, ବ୍ୟୁଟି ଆଣ୍ଡ ୱେଲନେସ୍ର ଗ୍ରୁମିଂ କରେ। ସୋ ଆମେ ଫ୍ରିଲାନ୍ସ ଟ୍ରେନର୍। ଏଠି ଆଜି ମିଡାସ୍ ଟଚ୍ର 5 ବର୍ଷର ତାଙ୍କର ସେଲିବ୍ରେସନ୍ର ଆନିଭର୍ସରୀରେ ନିଜକୁ ସଂଯୁକ୍ତ କରିଛି। ଶୁଭ୍ରସୀମା ସାଙ୍ଗରେ ବହୁତ ପୁରୁଣା କଣ୍ଟାକ୍ଟ। ବ୍ୟୁଟି ଆୱେରନେସ୍ ଜିନିଷଟାକୁ ଆମେ ସମସ୍ତେ ମିଶିକିରି, ବ୍ୟୁଟି is ଖାଲି ବ୍ୟୁଟି ଭିତରେ ନାହିଁ, ସୌନ୍ଦର୍ଯ୍ୟ ଶିକ୍ଷା ଏବଂ ନିଜକୁ ଗଢ଼ିବାରେ ସେଇ ସଚେତନତାକୁ ଆମେ ଚେଷ୍ଟା କରୁଛୁ ସମସ୍ତଙ୍କ ଭିତରେ ଦେବା ପାଇଁ। ସମସ୍ତେ ସେଇ ଜିନିଷଟାକୁ ନିଜ ଭିତରେ ଆଣିଲେ ପ୍ରତ୍ୟେକଟା କ୍ଷେତ୍ରରେ ଆମେ ନିଜକୁ ପରିଚାଳିତ କରିକିରି ସେଇ ସଚେତନତା ସ୍ୱାସ୍ଥ୍ୟ ଭିତରେ ବି ଏଇଟା ଆସିବ, ସୌନ୍ଦର୍ଯ୍ୟ ଏବଂ ସ୍ୱାସ୍ଥ୍ୟ। ସେଇଥିପାଇଁ ଆମେ ବ୍ୟୁଟି ଆଣ୍ଡ ୱେଲନେସ୍ଟାକୁ ଗୋଟେ ପରିବାର ଭିତରେ ରଖିକିରି ଆମେ ସମସ୍ତେ ସେଇଟାକୁ ଆଜିଠୁ ଚେଷ୍ଟା କରିବା, ଏଇଟାକୁ କେମିତି ସ୍ପ୍ରେଡ୍ କରିବା। ଏଇଟା ଭିତରେ ନ୍ୟୁଟ୍ରିସନ୍ ଆସିବ, ଏଇଟା ଭିତରେ ହେଲ୍ଥ ଆସିବ। ତ ସବୁ ଜିନିଷଟା ହାଇଜିନ୍ ଗୋଟେ, କଷ୍ଟମର କେୟାର ହେଉଛି ଆମର ମେନ୍ ଜିନିଷ, ଯେଉଁଟାକି ଆମେ ସଲୁନ୍ ଆଣ୍ଡ ବ୍ୟୁଟି ୱେଲନେସ୍ରେ ରଖିବୁ। କଷ୍ଟମରକୁ ଆମେ କେମିତି କ୍ଲାଏଣ୍ଟକୁ ଖୁସି କରିବୁ ଏବଂ ପ୍ରତ୍ୟେକଟା ନୂଆ ନୂଆ ଜିନିଷରେ ଆମେ କ୍ଲାଏଣ୍ଟ ପାଖରେ ପହଞ୍ଚିବୁ, ଯେଉଁଥିରେ କି କ୍ଲାଏଣ୍ଟ ଆମକୁ ଖୋଜିବେ ଏବଂ ଆମକୁ ପଚାରିବେ। ଏହି ସଚେତନତାକୁ ଆମେ ହେଲ୍ଥରେ ବଢ଼େଇବୁ, ବ୍ୟୁଟି ଆଣ୍ଡ ହେଲ୍ଥ ୱେଲନେସ୍। ସେଇଥିପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଛୁ ଏବଂ ଏହି ସଂଯୋଗଟାକୁ ଆମେ ମିଶିକରି ପରିବାର ଭିତରେ ବଢ଼େଇବାକୁ ଚାହୁଁଛୁ। Thank you so much.
ଆଜି ଏମ୍ଏମ୍ଟିର ଫିଫ୍ଥ ଆନିଭର୍ସରୀ। ଫିଫ୍ଥ ଆନିଭର୍ସରୀ ଭିତରେ ଆମେ ବହୁତ ସାରା ପ୍ରୋଗ୍ରାମ୍ସ କରିଛୁ। ତା ଭିତରେ ଆମେ ଆମର ଏଇ ଯେଉଁ ଫିଫ୍ଥ ଆନିଭର୍ସରୀ, ଆମେ ସ୍ପେଶାଲି ମୋର ଆନାଉନ୍ସମେଣ୍ଟ ଥିଲା ଯେ ପ୍ରଥମ ଫାଉଣ୍ଡେସନ୍ ସହିତ କେମିତି କୋଲାବରେସନ୍ କରିକି ତାଙ୍କର ଯେଉଁ ପିଲାମାନେ ଅଛନ୍ତି, ସେଥିରୁ ଆମେ କିଛି ପ୍ରତିବର୍ଷ ଆଟଲିଷ୍ଟ ପାଞ୍ଚଟା ପିଲାଙ୍କୁ ଆଡ଼ଭାନ୍ସ କୋର୍ସ ସହିତ ସେମାନଙ୍କୁ ପ୍ଲେସମେଣ୍ଟ ଦେବା। ସେଇଟା ହେଲା ମୋର ପ୍ରଥମ ଇଏ ଥିଲା କି ତାଙ୍କୁ କେମିତି ପ୍ଲେସମେଣ୍ଟ କରିବି। ଆଉ ଏଇ ବର୍ଷଠୁ ଆମେ ଲାଷ୍ଟ ଇୟର୍ ଗୋଟେ ପ୍ରମିସ୍ କରିଥିଲୁ ଇଭେଣ୍ଟରେ, ଯେଉଁଥିରେ କି ଆମେ ଯେମିତିକି ହ୍ୟାଣ୍ଡଲୁମ୍ସ ଉପରେ, ଶାଢ଼ୀ ଉପରେ ହେଉ କି ବ୍ୟୁଟି ପେଜେଣ୍ଟ ହେଉ କି କୌଣସି ଓମେନ୍ ଏମ୍ପାୱାରମେଣ୍ଟ ଉପରେ କିଛି ବି ପ୍ରୋଗ୍ରାମ୍ସ ହେଉ, ସେଇଟା ଆମ ଏମ୍ଏମ୍ଟି ୟୁନିସେକ୍ସ ସାଲୋନ୍ ଲାଷ୍ଟ ଇୟର୍ରୁ ପ୍ଲାନ୍ କରିଥିଲା, ବଟ୍ ଷ୍ଟିଲ୍ କରିପାରିନଥିଲା। ତ ଏଇ ବର୍ଷଠୁ ସେଇଟା ଆନାଉନ୍ସ କରୁଛି କି ନେକ୍ସଟ ଇୟର୍ରୁ ସେ ପ୍ରୋଗ୍ରାମ୍ ଯେମିତି କଣ୍ଟିନ୍ୟୁ ଏବେ ଷ୍ଟାର୍ଟ ହେବ। ଆମର ଯେଉଁ ଇଭେଣ୍ଟଟା ଆମେ ଷ୍ଟାର୍ଟ କରୁଥିଲୁ, ଏ ବର୍ଷରୁ ଆମେ କଣ୍ଟିନ୍ୟୁ କରିବୁ। ଆଉ ସବୁଠୁ ମେନ୍ କଥା ହେଲା କି ଆମର ଯିଏ ଅଛନ୍ତି ପ୍ରଥମ ଫାଉଣ୍ଡେସନ୍ ମ୍ୟାଡ଼ାମ୍, ମୁଁ ତାଙ୍କୁ ଟିକେ ଡାକିବି। ମ୍ୟାଡ଼ାମ୍ ଟିକେ ଆସିବେ ତ ତାଙ୍କର ବାଇଟ୍ଟା ଟିକେ ନିଅନ୍ତୁ। ଇଏ ହେଲେ ପ୍ରଥମ ଫାଉଣ୍ଡେସନ୍ର ଇଏ ଆମ ଟପିକ୍ ଦେବେ।
ବି ଏମ୍ଏମ୍ଟି ସାଲୋନ୍ ମ୍ୟାଡ଼ାମକୁ, ଶୁଭ୍ରସୀମା ମ୍ୟାଡ଼ାମ୍, ଯିଏକି ଆଜି ତାଙ୍କର 5 ଇୟର୍ସ କମ୍ପ୍ଲିଟ୍ ହେଇଛି। ଆମେ ତାଙ୍କ ସହିତ 2017ରୁ ଜଡ଼ିତ ହେଇକି ଅଛୁ। ଆଉ ପ୍ରଥମ ଏଜୁକେସନ୍ ଫାଉଣ୍ଡେସନରୁ ଆମେ ଚାହୁଁଛୁ ତାଙ୍କ ସହିତ କୋଲାବରେସନ୍ କରିକି, ଯେତିକି ମ୍ୟାଡ଼ାମ୍ ଯେଉଁ କହିଲେ, ଆମେ ତାଙ୍କ ସହିତ କୋଲାବରେସନ୍ କରିକି ଯେଉଁ ବ୍ୟୁଟିସିଆନ୍ର ଆଡ଼ଭାନ୍ସ କୋର୍ସେସ୍ ଅଛି, ଆମେ ତାଙ୍କ ସହିତ କୋଲାବରେସନ୍ କରିକି ଆଗକୁ ପ୍ଲେସମେଣ୍ଟ ଉପରେ କାମ କରିବୁ। Thank you.